ପୂର୍ବତନ ମନ୍ତ୍ରୀ ବେଦପ୍ରକାଶଙ୍କ ଦେହାନ୍ତ ଖବରରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଖବର ଶୁଣି ସେ ମର୍ମାହତ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଏଥିସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରାପଡ଼ାରେ ଏହି ବରିଷ୍ଠ ବିଜେଡି ନେତାଙ୍କ ଦେହାନ୍ତ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ତାଙ୍କ ଶୋକସନ୍ତପ୍ତ ପରିବାରକୁ ଟ୍ୱିଟର ଯୋଗେ ସମବେଦନା ଜଣାଇଛନ୍ତି।
दुखद है, अच्छे व्यक्ति थे, वो हम सबके बीच में नहीं रहे। मैं उनको श्रद्धांजलि देता हूं और पूरे परिवार को सांत्वना देता हूं।
କର୍ମଭୂମି କେନ୍ଦ୍ରାପଡ଼ା ପାଟକୁରା ଯିବେ। ପୁରୀରେ ଆଜ୍ଞା। ଆଜି ପୁରୀରେ ଆଜ୍ଞା, ପ୍ଲିଜ ମୋତେ ଯିବାକୁ ଦିଅନ୍ତୁ ଆଜ୍ଞା।
ସ୍ୱର୍ଗତ ବେଦୁବାବୁ ବିଜୁବାବୁଙ୍କର ବହୁତ ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ସେ ବିଜୁବାବୁଙ୍କ ସହିତ କାମ କରିଥିଲେ। ଆଜି ଏ ଦୁଃଖଦାୟକ ଘଟଣାରେ ମୁଁ ପର୍ସନାଲି ବହୁତ ମର୍ମାହତ। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କର ପରିବାରବାସୀଙ୍କୁ ମୁଁ ଭଗବାନଙ୍କ ପାଖରେ କରୁଣା କାମନା କରୁଛି ଯେ କେମିତି ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବରେ ଜଣାପଡୁଛି, ଆପଣ ପ୍ରଚାର ଛାଡ଼ି ମଧ୍ୟ ଧାଇଁ ଆସିଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ।
ଆଜ୍ଞା।
କେତେ ଭଲ ପାଉଥିଲେ ଜଣାପଡୁଛି। କଣ କହିବେ, କେମିତି ଭାବରେ ଆପଣଙ୍କର ପଥ ପ୍ରଦର୍ଶକ?
ଦେଖନ୍ତୁ, ସିଏ ବହୁତ ସିନିୟର ନେତା ଥିଲେ। ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ କେମିତି ଆଗାମୀ ଦିନରେ ଭଲରେ କାମ ହେବ, ଭଲରେ ଇଏ ହେବ, ସେ ସଦାବେଳେ ବହୁତ ଅର୍ଗାନାଇଜେସନ୍, ବହୁତ ଡିପାର୍ଟମେଣ୍ଟରେ ସିଏ ବି ସଭାପତି ଥିଲେ। ତାଙ୍କୁ ବହୁତ ଜାଗାରେ ସଭାପତି ଭାବରେ ରଖାଯାଇଥିଲା ଏବଂ ନବୀନଙ୍କର ବି, ତାଙ୍କ ସ୍ୱର୍ଗତ ବିଜୁଙ୍କ ପୁତ୍ରଙ୍କର ବି ସିଏ ବହୁତ ଅନ୍ତରଙ୍ଗ ବନ୍ଧୁ ଥିଲେ। ସିଏ ବହୁତ ଭଲ କାମ କରୁଥିଲେ। ସେଥିପାଇଁ ନବୀନ ବାବୁ ବି ତାଙ୍କୁ ସଦାବେଳେ ସମ୍ମାନ ଦେଇକି, ସଦାବେଳେ ଠିକ୍ ଜାଗାରେ, ଠିକ୍ ଉଚିତ ଜାଗାରେ ରଖିକି ଏବଂ ଏବେ ବି ଟିକେଟ୍ ଦେଇକି ବି ତାଙ୍କୁ ଛିଡ଼ା ଟିକେଟ୍ ବି ଦେଇଥିଲେ, ତାଙ୍କୁ ପ୍ରାର୍ଥୀ ବି କରାଯାଇଥିଲା ପାଟକୁରାରୁ। ଆଉ ମୁଁ ତାଙ୍କ ମୃତ୍ୟୁରେ ବହୁତ ମର୍ମାହତ। ସେଥିପାଇଁ ଏତିକି କହି ମୁଁ
ସାଙ୍ଗରେ ଆମର ପୁରୁଣା ସମ୍ପର୍କ ଥିଲା। ତାଙ୍କ ମୃତ୍ୟୁରେ ମୁଁ ମୋର ତାଙ୍କ ପରିବାର ବର୍ଗକୁ ମୋର ସମବେଦନା ଜଣାଉଛି। ନିର୍ବାଚନ ଲଢ଼ିବା ପାଇଁ ସେ ପ୍ରାର୍ଥୀ ହେଇଥିଲେ ବି 3 ମାସ ଧରି ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ପରେ ସମସ୍ତେ ଶୋକାକୁଳ ହେବା ସ୍ୱାଭାବିକ କଥା। ପରବର୍ତ୍ତୀ ନିର୍ବାଚନ ପ୍ରକ୍ରିୟା କ'ଣ ହେବ, ସେ ସମ୍ପର୍କରେ ନିର୍ବାଚନ କମିଶନ ସ୍ଥିର କରିବେ। ଯେହେତୁ ନିର୍ବାଚନ ପ୍ରକ୍ରିୟା ଭିତରେ ତାଙ୍କର ଦେହାନ୍ତ ହୋଇଛି, ଆଇନର ବ୍ୟବସ୍ଥା ଅନୁସାରେ ଯେତେ ଶୀଘ୍ର ନିର୍ବାଚନ କରିବା ନିର୍ବାଚନ କମିଶନଙ୍କ
ଙ୍କ ଦେହାନ୍ତ ଓଡ଼ିଶା ରାଜନୀତି, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତି ପାଇଁ ଏକ ଶୂନ୍ୟସ୍ଥାନ ପୂରଣ କରିଛି, ସୃଷ୍ଟି କରିଛି ଏବଂ ସବୁ ବର୍ଗର ଲୋକେ ତାଙ୍କ ବିୟୋଗରେ ଦୁଃଖିତ। ବିଜୁବାବୁଙ୍କର ସେ ଘନିଷ୍ଠ ସହଯୋଗୀ ଥିଲେ। ବିଜୁ ପଟ୍ଟନାୟକଙ୍କ ସରକାରରେ ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ଅମଳରୁ ଯେଉଁ ରାଜନୀତି ଆରମ୍ଭ କରିଛନ୍ତି, ତାଙ୍କ ରାଜନୀତି ଜୀବନ ଦୀର୍ଘ ଅଭିଜ୍ଞତା ରହିଛି। 50 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଦ୍ଧ ଶତାବ୍ଦୀର ଇତିହାସ ହେଉଛି ତାଙ୍କ ରାଜନୀତି ଜୀବନ।
ନୋମିନେସନ ହେଲା 8 ତାରିଖ ଦିନ, ଗତ ମାସରେ 8, ଏଇ ଯୋଉ 8 ତାରିଖ ଦିନ ଯେତେବେଳେ ନୋମିନେସନ କରିବାକୁ ଗଲେ, ସେ ନିଜେ କିଭଳି ଭାବରେ ସେ ଗଲେ, ନୋମିନେସନ କଲେ। ସେ ଚାହିଁଥିଲେ ମଧ୍ୟ ପ୍ରତିନିଧିକୁ ପଠାଇ ପାରିଥାନ୍ତେ, କିନ୍ତୁ ନିଜେ ଯାଇକି ସେଠି ରହିକି ନୋମିନେସନ କଲେ। ବହୁତ ସଂଖ୍ୟାରେ ଲୋକ ସେଠି ଯାଇକି ଯୋଗ ଦେଇଥିଲେ ଏବଂ ବିଶେଷ କରିକିରି ଦଳ ପାଇଁକି ସେ ଗୋଟେ ବହୁତ ବଡ଼ ଆସେଟ୍ ଥିଲେ ଏବଂ ସେଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଯୋଉଟାକି ଅପୂରଣୀୟ କ୍ଷତି ହେଇକି ରହିବ।
ନିଶ୍ଚିତ ରୂପେ ଦଳ ପାଇଁ, ଆମ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ବିପଦ ପଡ଼ିଲା ବୋଲି ଆମେ ପାଟକୁରାରେ ଭାବୁଛୁ। କାହିଁକିନା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯିଏ ସହଯୋଗୀ ଥିଲେ, ବିଭିନ୍ନ ସମୟରେ, ବିଭିନ୍ନ କ୍ରାଇସିସ୍ ସମୟରେ ସେ ଦଳକୁ ରକ୍ଷା କରୁଥିଲେ। ଆଜି ସେ ଆମ ପାଖରେ ନାହାନ୍ତି ସତ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, କିନ୍ତୁ ବେଦପ୍ରକାଶ ଅଗ୍ରୱାଲଙ୍କର ସ୍ମୃତିରେ, ବେଦପ୍ରକାଶ ଅଗ୍ରୱାଲଙ୍କର କାର୍ଯ୍ୟଶୈଳୀରେ ଆମେ ସମସ୍ତେ ପ୍ରଭାବିତ।
ସମଗ୍ର ଓଡ଼ିଶା ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଯଥେଷ୍ଟ ପ୍ରଭାବ ଥିଲା। ପ୍ରଭାବ ପୁରୁଷ ବିଜୁବାବୁଙ୍କ ସେ ଜଣେ ଘନିଷ୍ଠ ସହଯୋଗ ଥିଲେ। ଆପଣ ଜାଣିଛନ୍ତି, 1990ରୁ 95 ଯେଉଁ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳ ଥିଲା, ସେଥିରେ ସେ ଅର୍ଥମନ୍ତ୍ରୀ ଥିଲେ। ତେଣୁ ଜଣେ ବରିଷ୍ଠ ନେତା, ନିଶ୍ଚିତ ଭାବେ ଦଳ ଜଣେ ବରିଷ୍ଠ ନେତାକୁ ହରାଇଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ।